ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ Odia Gruhiniକୁ। ଆଜି ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ଯାଉଛୁ, ନୟାଗଡ଼ ଡିଷ୍ଟ୍ରିକ୍ଟର ଶିମିଲିଝର। ସେ ପ୍ଲେସ୍ଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ପଠାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜି ସେ ଜାଗାକୁ ଯିବା, ବୁଲିବା।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଦେଖନ୍ତୁ, ଆମେ ଆକ୍ଚୁଆଲି ଆସିଲା ବେଳକୁ ପୁରା ଲେଟ୍ କରିଦେଲୁ, ତ ସେଇଥିପାଇଁ ପୁରା ଅନ୍ଧାର ହେଇଗଲାଣି। ଯଦି ବି ଆପଣ କେବେ ପ୍ଲାନ୍ କରୁଛନ୍ତି, ତ ଦିନ ମାନେ 12ଟାରେ ବାହାରି ଯାଆନ୍ତୁ, ଯେମିତିକି ଏଇଠି 3ଟା 4ଟା ସୁଦ୍ଧା ପହଞ୍ଚିଯିବେ। ଆଉ ସେଇଥିପାଇଁ ପୁରା ଅନ୍ଧାରକୁ ଆମେ ବି ଯାଇପାରୁନୁ। ଆଉ ସେ ଉପରେ ବି ପୁରା ଝରଣାଟା ଅଛି, ଯେଉଁଠି କି ସମସ୍ତେ ଗାଧାନ୍ତି, ମାନେ ମଜାମସ୍ତି କରନ୍ତି। ତ ଆମେ ଏଇ ଜଷ୍ଟ ଏଇ ତଳୁ ହିଁ ଦେଖିଦେଇକି ପଳଉଛୁ। ମୁଁ ତ ଆଜି ଆପଣଙ୍କୁ ଭଲସେ ଦେଖେଇ ପାରିଲିନି, next time try କରିବି ଆଉ ଥରେ କେବେ ଆସିବା ପାଇଁ। କିନ୍ତୁ ବହୁତ ବଢ଼ିଆ ଭ୍ୟୁଜ୍ ତ ମସ୍ତ ଅଛି, ପୁରା ପାହାଡ଼ ପାହାଡ଼ ଆଉ ପୁରା ମାନେ ଜଙ୍ଗଲୀ ପରିବେଶ ପୁରା ରହିଛି।
One hour later.
ଦେଖନ୍ତୁ, ସେଇଠି ତ ବୁଲିକି ଆସିଲୁ, କିନ୍ତୁ ସେଇଠି ଆକ୍ଚୁଆଲି କିଛି ଦେଖେଇ ପାରିଲିନି ଆପଣଙ୍କୁ। ଆମ ବୋଲଗଡ଼ରେ ଏବେ ପନ୍ଦରଦୋଳ ଯାତ୍ରା ଚାଲିଛି, ତ ଆମେ ସେଇଠିକି ଆସିଛୁ। ଚାଲନ୍ତୁ, ଆଜି ଯାତ୍ରା ବୁଲିକି ଦେଖିକି ଘରକୁ ଯିବା ଆଉ।
ଯାତ୍ରାକୁ ଯାଇଥିଲୁ, ତ ସେଇଠୁ ଆମେ କ'ଣ କ'ଣ ସବୁ ଆଣିଛୁ ମୁଁ ଆପଣମାନଙ୍କ ସହିତ share କରିବି ଆଜି ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ସବୁ ମୁଁ କ'ଣ କ'ଣ shopping କରିକି ଆମେ କିଣିକି ଆଣିଛୁ। First ଆମେ ଚୁଡ଼ିରୁ start କରିବା। ଦେଖନ୍ତୁ, ମୁଁ ଚୁଡ଼ି ଆଣିଛି, ମାନେ ପେୟାରକୁ 50 rupees ଅଛି, ବହୁତ ବଢ଼ିଆ ବି ଅଛି। ତାପରେ ଦେଖନ୍ତୁ, clip ଆମେ ଆଣିଛୁ। ଏଇଟା ହରେକ ମାଲ ଯେଉଁ ଥାଏ 30 ଟଙ୍କା, ସେଇ clip ତିନିଟା ଆଣିଛୁ। ତାପରେ ଏଇ clip, ଲୁଗା ଶୁଖା clip ଘରେ ଭାଙ୍ଗି ଯାଇଥିଲା, ତ ସେଇଥିପାଇଁ ବହୁତ ହଜି ବି ଯାଏ ଏଗୁଡ଼ା, ଆପଣମାନେ ଜାଣିଥିବେ। ତ ଏଇଥିରୁ ଗୋଟେ pair ଆସିଛି। ଗୋଟେ ଡଙ୍କି ଆସିଛି, ଏଇଟା ହରେକ ମାଲ 30 ଟଙ୍କା ଥିଲା, 25 ଟଙ୍କାରେ ଦେଇଦେଲେ। ବାକି ଦେଖନ୍ତୁ, cup set ଜାଣିଥିବେ, ସବୁଠି ଏଇଟା same ପ୍ରାୟ ରହେ ଯାତ୍ରାରେ, ଛଅଟାକୁ 60 ଟଙ୍କା। ଦେଖନ୍ତୁ, ଏଇଟା ମୁଁ ଆଣିଛି। ଆଉ ପୁଣି ବି ଗୋଟେ cup set ଆଣିଛୁ। ଦେଖନ୍ତୁ, ଦୁଇଟା cup ଦେଖେଇବି, ଆପଣମାନେ comment କରିକି ଜଣେଇବେ କେଉଁ କପ୍ଟା ଭଲ ଲାଗୁଛି। ଦେଖନ୍ତୁ, ଗୋଟେ ମେରିର, ଏଇଟା Mary ପାଇଁ, ଏଇଟା ମୋ ପାଇଁ। ତ ଆପଣମାନେ କହିବେ କେଉଁଟା ବେଶୀ ଭଲ ଲାଗୁଛି, କମେଣ୍ଟରେ ମୋତେ ଜଣେଇବେ। ଏଇଟା ଏକ ନମ୍ବରଟା ହେଉଛି ମେରିର, ଦୁଇ ନମ୍ବରଟା ମୁଁ ମୋ ପାଇଁ ଆଣିଛି।
ସେଥିରେ ତିନି ତିନି ହବ ଆଉ। ଏଇଟା କାଲି କୁଆଡୁ ଦେଖାଗଲାନି। ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
ଏଇଟା ଆଜି ମୋ
ଏଇଟା ଭଲ ଲାଗୁଛି ବା।
ଏଇଟା ଦେଖନ୍ତୁ, ଛୋଟ ଛୋଟ ଯୋଉ ଜଳଖିଆ ପାଇଁ ଯୋଉ plate ଥାଏ କି snacks କିଛି ଖାଇବା ପାଇଁ, ସେଇ plate ଏଇଟା ଛଅଟା ମୁଁ ଆଣିଛି।
ଏ ତରକାରୀ ରହିବନି।
ଏଇଠି ବି ଦେଖନ୍ତୁ plate. ପ୍ଲେଟ୍ର ଆମେ ପୁରା ଆଜି ମାଳ କରିଦେଇଛୁ ଘରେ ଆମର। ଏଇଟା ଗୋଟେ round ସେପ୍ର ବଡ଼ ବଡ଼ plate. ଏଇଟା ଦେଖନ୍ତୁ, ଗୋଟେ medium ସାଇଜ୍ର plate. ଆଉ ଗୋଟେ ଦେଖନ୍ତୁ, ଏଇଠି square ସେପ୍ର ରହୁଛି ଏଇ ପ୍ଲେଟ୍ଟା।
ଚଳିବ। ଆଉ ଯୋଉ ହଗେ।
ଆଉ ଏଇଠି ଦେଖନ୍ତୁ, spoon ବି ଘର ପାଇଁ ଆସିଛି।
ଯାତ୍ରା।
ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଏଇଟା ଆସିଛି, ଦେଖନ୍ତୁ, ହଟକେସ୍। ୟାର actually print ବହୁତ ଭଲ ଲାଗିଲା, colour ବହୁତ ଭଲ ଲାଗିଲା ବୋଉଙ୍କୁ, ତ ଏଇଟା ଆଣିଲେ ହେରି। Price ବି ଟିକେ ଠିକ୍ ଠାକ୍ ଲାଗୁଥିଲା। ଏଇଟା 300 something ନେଲା। ଏଇଟା ବହୁତ ଭଲ ଥିଲା ଏଇଟା। ଲାଷ୍ଟକୁ ଦେଖେଇବି ମୁଁ Pihu ପାଇଁ କ'ଣ କ'ଣ ଆସିଛି। ପିହୁର ଦେଖନ୍ତୁ, ଗୋଟେ ଡମରୁ ହେଇଛି, ଆଉ ଗୋଟେ ପେଙ୍ଗେଳି, ଏଇଟା ବାପା ତା ପାଇଁ କାଲି ଆଣିଦେଇଛନ୍ତି। ଏଇଟା ଗୋଟେ ଗଦା ଆସିଛି। ଏଇଟା Pihu actually ଗୋଟେ ପ୍ଲାଷ୍ଟିକର ଆସିଥିଲା, ସେ ତାକୁ ଆଜି ଫଟେଇ ଦେଲା, କାଲି ଆଣିଥିଲୁ। ଆଜି ସେଥିପାଇଁ ବୋଉ ତା ପାଇଁ ପ୍ଲାଷ୍ଟିକଟା ଧରିକି ଆସିଛନ୍ତି। ଯେଉଁ ପନ୍ଦରଦୋଳ ଯାତ୍ରା ଆପଣଙ୍କୁ କହିଲି, ଏଇଟା ହେଉଛି ବୋଲଗଡ଼ ମୌଜାରେ ଗୋଟେ traditional ମେଳା। ତ ଏଇଠି ସବୁ ଛୋଟ ଛୋଟ ଆଖପାଖ ଗାଁରୁ ସବୁ ଆସିକି ଛୋଟ ଛୋଟ ଦୋକାନ ପକେଇଥାନ୍ତି। ମାନେ ଠାକୁର ମାନେ ସବୁ ଠାକୁର ଦୋଳରେ ଯେଉଁ ଆପଣ ଜାଣିଥିବେ, ଦୋଳ ପୂର୍ଣ୍ଣମୀ ଯେଉଁ ଆମର ହୁଏ, ତାପରେ ହିଁ ଏଇ ଫଙ୍କସନ୍ଟା start ହୁଏ। ତ ଆଜି ଆମେ ବହୁତ ସାରା ବୁଲିଲୁ, ବହୁତ ମାନେ ମଜାମସ୍ତି ବି କଲୁ। Pihu ବି ତାର ବହୁତ ଖେଳଣା କିଣିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଲା ଭିଡ଼ିଓଟା, ତାହେଲେ like and share କରିବେ ଏବଂ ମୋ YouTube channel Odia Gruhiniକୁ ଆପଣମାନେ subscribe କରିବେ। ଧନ୍ୟବାଦ, ଜୟ Jagannath. ଆଜି ଭିଡ଼ିଓଟିକି ଆମେ ଏଇଠି ସାରିବା।